ତତଲା ତାୱାନେ ଭାଜି ହେଉଛେ ବରଗଡ ସହର୍। ବଢୁଥିବାର୍ ତାତିନେ ଲୋକମାନେ କଲବଲ୍ ହେଇପଡୁଛନ୍। ବାଟଘାଟ୍ ରୋଡରାସ୍ତା ସବୁଆଡେ ଖାଲି ଖାଲି। ବାଟେଘାଟେ ଗଲା ଆଏଲା ବେଲେ ଜୀବନ୍ ଛାଡିଗଲା ଭଲିଆ ପରିସ୍ଥିତି। ସହର୍ ଭିତରେ ଲୋକବାକ୍ କାଁଭାଁ ଯିବାର୍ ଆଏବାର୍ କରୁଛନ୍। ପଶ୍ଚିମ ଓଡିଶାର ବରଗଡ ଜିଲ୍ଲାନେ ତାତି କରୁଛେ କଲବଲ୍। ଗାଁଗଣ୍ଡା ମାନକୁ ତ ଲୋକମାନେ ଘରେ ରହି ବି ନାଇଁ ପାରବାର୍, ଭଟା ଟିକିରାକେ ବାହାରି ନାଇଁ ପାରବାର୍। ଖରା ଆର୍ ଗରମ ମାଡକେ ଲୋକମାନେ ଉଟୁସ୍ ପୁଟୁସ୍ ହେଇ ପଡୁଛନ୍। ତାତି ସବୁବେଲେ ବରଗଡ ସହରନେ 40 ଡିଗ୍ରୀ ଉପରେ ରହୁଛେ। ସକାଲୁ ବେଲବୁଡା ତକ୍ ଟିକେ ବି ନିସ୍ତାର ନାଇଁନ। ଧୁକନା, ପଙ୍ଖା, କୁଲର୍ କିଛି ବି ଖରା ତାତିନେ କାମ୍ ନାଇଁ ଦେବାର୍। ଖରାନେ ଟିକେ ଘରୁ ଭଟାକେ ବାହାରଲେ ହାଲତ ଖରାପ ହେଇ ପଡୁଛେ।
ଆଉ ଇହାଦେ ତ ବହୁତ ଖରା ହଉଛେ। ଚଇତ୍ ମାସର ଏଇଟା ଯେହେତୁ ପହେଲା ଏତେ ଖରା ହଉଛେ, ଇହାଦେ 40-45 ଡିଗ୍ରୀ ଅଛେ। ଆର୍ ଆଗକେ ତ ମାର୍ଚ୍ଚ ଏପ୍ରିଲରେ, ଏପ୍ରିଲ ମେରେ ବହୁତ ଖରା ହେବା। ଆଉ ସେଥିର୍ଲାଗି ମୁଇଁ ସମସ୍ତଙ୍କୁ ଗୋଟେ ମେସେଜ୍ କରୁଛେ, ବିନା ଦରକାର ଥାଇକରି ଘରୁ ନା ବାହାରୁନ୍। ଆଉ ଯଦି ବି ଘରୁ ବାହାରୁଛନ୍, ସାଙ୍ଗରେ ପାଣି ବୋତଲ, ଛତା ଆଉ ଜୋତା ନେଇକରି ଯାଉନ୍।
ସବୁ ଆଜ୍ଞା, ଯେତ୍କି ଖରା ହଉଛି ଯେ ମସ୍କୁରା ପୁରା ଏକଦମ୍ ଝାଲ୍ ମଇଲ୍ ଫିଟିକିରି ଗରମ ହେଇଯାଉଛି ଯେ ଆମେ ରହି ନା ପାରବାର୍ ବିଲକୁଲ।
ଖରା ସାଙ୍ଗେ ଗରମକେ ଦେଖି ଚାହିଁକରି ଲୋକମାନେ ଘରୁ ଭଟାକେ ବାହାରୁଛନ୍। ଗଲା ସପ୍ତାହନେ ବାଦଲିଆ ପାଗ ହେଇଥିବାର୍ ଲାଗି 2-4 ଦିନ ଲୋକମାନେ ଖରାନୁ ଟିକେ ଆଶ୍ୱସ୍ତି ପାଇଥିଲେ। ଇହାଦେ ଯେନ୍ ଅବସ୍ଥାକେ ସେ ଅବସ୍ଥା। ଖରାର୍ ମାଡ଼େ ତ୍ରାହି ତ୍ରାହି ଡାକୁଛନ୍ ଲୋକେ। ଲୋକମାନଙ୍କର ସୁବିଧା ଲାଗି ଛକମାନକୁ ପାଏନ୍ ଛତରମାନଙ୍କର ସୁବିଧା ଜିଲ୍ଲା ପ୍ରଶାସନ ଆଡୁ କରାଯାଇଛେ। ଖରାକେ ଦେଖିକରି ତରବୁଜ, କୁସେରପନା ଦୁକାନ ଆଗାଡ଼େ ଲୋକମାନଙ୍କର ଭିଡ଼ ଦେଖବାର୍କେ ମିଲୁଛେ। ଖାଲି ବରଗଡ଼ ସହର ନାଇଁସେ, ଜିଲ୍ଲାର ପଦମପୁର, ଭଟଲି, ସୋହେଲା, ବିଜେପୁର, ଅତାବିରା, ଗୋଡ଼ଭଗା, ବରପାଲି ଆଡ଼ର ଲୋକମାନେ ଖରାନେ କଲବଲେଇ ଯାଉଛନ୍। କାମ ପଡ଼ଲେ ବାଧ୍ୟ ହେଇକରି ଭଟାକେ ବାହାରୁଛୁ ବୋଲି କହୁଛନ୍ ଲୋକମାନେ।
ବରଗଡ଼ର ଖରା ବେଲେ ତ ପୁରା ଇହାଦେ 40 ଟେମ୍ପରେଚର୍ ଉପରେ ଯାଉଛେ ଇହାଦେ ଖରା। ଆର୍ ଯେନ୍ତା ଖରା ହଉଛେ, ଲୋକମାନଙ୍କୁ ବାହାରବାରଟା ବି କଡ଼ା ହେଇଗଲାନ। ବରଗଡ଼ରେ ହେନ୍ତେ ବି 40 ଡିଗ୍ରୀ ଉପରେ ଖରା ଚାଲୁଛେ। ଆଗକେ ଟିକେ ବିଲ୍ ବହୁତ ଖରା କରବା। ଏଥିର୍ ଉପରେ ଲୋକମାନେ ଟିକେ ସଚେତନ ହେବାର୍ କଥା। 10 9 ବାଜିଗଲେ ଟିକେ ଘରୁ ନା ବାହାରବାରଟା ହିଁ ଭଲ୍।
ଖରାକେ ଦେଖିକରି ଜିଲ୍ଲା ପ୍ରଶାସନ ସବୁବେଲେ ସଜାଗ ହେଇକରି ରହିଛେ। ଅଂଶୁଘାତ ପରିସ୍ଥିତିର ମୁକାବିଲା କରବାର୍ ଲାଗି ଡାକ୍ତରଖାନା, ହସ୍ପିଟାଲମାନକୁ ବେଡ୍ ସାଙ୍ଗେ ଉଷୋକଷା ସବୁ ରେଡି କରି ରଖାହେଇଛେ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।